ହୃଦୟ ମଧ୍ୟରେ। ଆସନ୍ତୁ ଯିବା, ସେ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଆଜିର ଆମର ବିଶେଷ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ନିହାରଞ୍ଜନ ପଣ୍ଡା। ମୁଁ ଘର ହେଉଛି ଆମର ଯାଜପୁର, ଆଉ ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ମହାପ୍ରଭୁଙ୍କ ପାଖକୁ ଆଜି ଦେବ ଦୀପାବଳିରେ ଆମେ ସମସ୍ତେ ସପରିବାର ଆସିଛୁ। ମହାପ୍ରଭୁଙ୍କର ଲୀଳା ଗଭୀରତମ କଥା ଆମେ ଅନୁଭୂତି ଅନେକ ଥର ଅନେକ ପ୍ରକାରରେ ପାଇଛୁ। ଅନୁଭୂତିକୁ ଆମେ ଆଜି ବି ଭାବିଲେ ଆମ ହୃଦୟରେ ଅନେକ ଭାଷା, ଆମ ହୃଦୟରେ ଅନେକ କଥା ଉଦ୍ବେଗ ପ୍ରକାଶ ପାଏ। ଆମେ ସେ ପ୍ରଭୁଙ୍କୁ ଅନୁଭବ କରୁ। ଆମ ପ୍ରତ୍ୟେକଟି ମୁହୂର୍ତ୍ତରେ ଜଗନ୍ନାଥ ପରମ ବ୍ରହ୍ମକୁ ଆମେ ଅନୁଭୂତି କରିଛୁ ଏବଂ ପାଇଛୁ ପ୍ରତ୍ୟେକଟି ସମୟରେ। ଭଗବାନ
ମହାପ୍ରଭୁ ଅନୁଭବ କରିବା କମ୍ ବଡ଼ କଥା ନୁହଁ। ଯେହେତୁ ଆପଣଙ୍କର ବିଶ୍ୱାସ ରହିଛି, ଭକ୍ତି ରହିଛି, ସମର୍ପିତ ଭାବ ରହିଛି, ତେଣୁ ମହାପ୍ରଭୁଙ୍କୁ ପାଇଛନ୍ତି। ଆପଣ ଯେଉଁ କହିଲେ ମହାପ୍ରଭୁଙ୍କୁ ପାଇଛନ୍ତି, ଆପଣ ପାଇଛନ୍ତି, କେମିତି ପାଇଲେ? ଅନୁଭୂତି ତ ନିଶ୍ଚିତ ପାଇଛନ୍ତି। ପ୍ରତ୍ୟେକ ଅନୁଭୂତିରେ ନିକଟରୁ ପାଇଲା ଭଳିଆ ମନେ ହୁଏ।
ମୋର ପିଲାବେଳର କଥା, ମୁଁ ପ୍ରତ୍ୟେକଟି ସମୟରେ ମୋର ପିଲାବେଳ ଯେତେବେଳେ ଆସ୍ତେ ଆସ୍ତେ ହେତୁ ପାଇଥିଲା, ସେତେବେଳେ ମୁଁ ହରିନାମ ପ୍ରତି ଆକର୍ଷିତ ହେଇଥିଲି। ତାପରେ କିଛି ସମୟ, କିଛି ଦିନ ଗଲା ପରେ ମୁଁ ଭାଗବତ ପ୍ରତି ଆକୃଷ୍ଟ ହେଲି। ଭାଗବତର ଜଗନ୍ନାଥ ଦାସଙ୍କର ଯେଉଁ ଅତ୍ୟନ୍ତ ଗଭୀରତମ ଭାବକୁ ବିନିମୟ କରିଛନ୍ତି ଭାଗବତରେ, ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଶୋଇଲା, ବସିଲା, ଖାଇଲା ବେଳେ ଏବଂ ଚାଲିଲା ବେଳେ ବି ପ୍ରତ୍ୟେକଟି ଭାଗବତର କଥାକୁ ଅନୁଭବ କରେ ଯେ ପ୍ରଭୁ କହିଥିଲେ ପରା, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଏଇ କଥାଟାକୁ, ଏଇ ପଙ୍କ୍ତିଟିକୁ, ଏଇ ଉକ୍ତିଟିକୁ ଯେତେବେଳେ ମୁଁ ଭାବିଦିଏ, ସେତେବେଳେ ମୋ ମନରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଖେଳିଯାଏ। ଅନୁଭବ ହୁଏ ଯେ ପ୍ରଭୁ ପରମାତ୍ମା ପରମବ୍ରହ୍ମ ଜଗନ୍ନାଥ ସତରେ ସମସ୍ତଙ୍କ ପାଇଁ, କୀଟରୁ ବ୍ରହ୍ମ ଲୋକ ଯାଏ ସମସ୍ତଙ୍କ ପାଇଁ, ସବୁ ସମସ୍ତଙ୍କର ହୃଦୟର ଦେବତା, ହୃଦୟର ଠାକୁର, ସାରା ଜଗତର ଠାକୁର ସେ ପ୍ରଭୁ।
ଆପଣ ଯେତେବେଳେ ଭାଗବତ ଅଧ୍ୟୟନ କରନ୍ତି, ନିଶ୍ଚିତ ଭାବରେ ଭାଗବତ ପରମ ଶାସ୍ତ୍ର। ଭାଗବତ ସିଏ ଯେତେ ଶାସ୍ତ୍ର ଅଛି ସବୁଠୁ ଶ୍ରେଷ୍ଠ ଶାସ୍ତ୍ର ଜଗନ୍ନାଥ ଦାସଙ୍କ କୃତ ଭାଗବତ। ଯେଉଁ ଭାଗବତକୁ ଆପଣ ପଠନ କରନ୍ତି, ପଠନ କରିବା ଦ୍ୱାରା କ'ଣ ଆପଣ ପ୍ରାପ୍ତି ହୁଅନ୍ତି?
ପ୍ରଥମ କଥା କହିବାକୁ ଗଲେ, ଭାଗବତରେ ଯାହା କିଛି ବର୍ଣ୍ଣନା ଜଗନ୍ନାଥ ଦାସ କରିଛନ୍ତି, ଭକ୍ତ ହିଁ ବୁଝିପାରିବ। ଆଉ ଭକ୍ତଟି ହେବାକୁ ହେଲେ ପ୍ରଥମତଃ ଶ୍ରଦ୍ଧା ଦରକାର। କୃଷ୍ଣ ବିଷୟ, କୃଷ୍ଣ ପ୍ରେମ, ଜଗନ୍ନାଥ ପ୍ରେମ ପ୍ରତି ହୃଦୟ ଆନ୍ଦୋଳିତ ହେବା ଦରକାର। ପ୍ରତ୍ୟେକଟି ସମୟରେ ଆକୁଳିତ ଅବସ୍ଥା ହେବା ଦରକାର। ତାହେଲେ ଯାଇକି ପରମାତ୍ମା ପରମ ବ୍ରହ୍ମକୁ ଜଣେ ହୃଦୟ ପାରିବ ଏବଂ ବୁଝିପାରିବ ତାଙ୍କର
ଅବ୍ୟକ୍ତ ଲୀଳାକୁ ଆପଣ ବି ବୁଝିଛନ୍ତି, ଭକ୍ତମାନେ ମଧ୍ୟ ଅବ୍ୟକ୍ତ ଲୀଳାକୁ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି, ହୁଅନ୍ତି ଭାବଗ୍ରାହୀ ବିଭୁ କୃପା ପାଇବା ପାଇଁ। ଭାଗବତ ଦ୍ୱାରା ପଠନ କରିବା ଦ୍ୱାରା ଆପଣ ମାନସିକ ସ୍ତରରେ ନିଶ୍ଚିତ ପରିବର୍ତ୍ତନ ଆସୁଛି ବୋଲି ମନେ ହୋଇଛି କି ଆପଣଙ୍କର?
ହଁ, ପଦଟି ପଙ୍କ୍ତି କହିବାକୁ ମୁଁ ଭାବୁଛି ଯେ ମହାପ୍ରଭୁଙ୍କର ଯେ ଶୟନେ ସ୍ୱପନେ ସ୍ଥିତି ବାସସ୍ଥାନେ ଯେ ପାଳୁଅଛି ଗୁରୁ ଧର୍ମ, ଏ କାଳ ଭବ ଭୟ କି କରିବ ତାକୁ ଦେଖି ଡରି ଯାଏ ଯମ। ତେଣୁ କରିକି ଏଇ ଉକ୍ତିର ଗଭୀରତମ ଭାବନାରୁ ଆମକୁ ଅନୁଭବ ମିଳେ, ଆମକୁ ସେଇ ଆଶା ଆକାଂକ୍ଷା ମିଳେ ଯେ ପ୍ରଭୁ କହିଛନ୍ତି ଭକ୍ତକୁ ଯେ ଭକ୍ତରେ ତୁ ଶୟନରେ, ସ୍ୱପନରେ, ସ୍ଥିତି ଏବଂ ବାସସ୍ଥାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ପାଇଁ ତୁ ଆନ୍ଦୋଳିତ ହୃଦୟକୁ କର। ତୁ କରିବା ଦ୍ୱାରା ମୁଁ ତୋର ହେଇଯିବି, ତୁ ମୋର ହେଇଯିବୁ। ଭକ୍ତ ଆଉ ଭଗବାନ ଅଭିନ୍ନ। ତେଣୁ କରିକି ସେ ଭକ୍ତ ପାଇଁ ସଦାସର୍ବଦା ଯୁଗେ ଯୁଗେ ଅବତରୀ ହୋଇ ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ।
ସେ ଭକ୍ତର ଠାକୁର, ସେ ସାରା ଜଗତର ଠାକୁର ଏବଂ ସାରା ଜଗତର କୀଟରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ କୋଣଠୁ ଅନୁକୋଣ ଯାଏଁ ପ୍ରତ୍ୟେକଟି ସତା ଅନୁସତାରେ ପ୍ରଭୁ ପୂରି ରହିଛନ୍ତି। ଭକ୍ତ ଆଉ ଭଗବାନ ମାଧ୍ୟମରେ ଖେଳ କରୁଛନ୍ତି, ଲୀଳା ପ୍ରକାଶ କରୁଛନ୍ତି ସେ ପ୍ରଭୁ।
ଆଜି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
ମୁଁ ବର୍ତ୍ତମାନ ଯାଉଛି, ମୋ ମା ଆସିଛି, ମୋ ମିସେସ୍ ଆସିଛନ୍ତି, ମୋର ଦୁଇଟି ଝିଅ, ମୋର ଗୋଟିଏ ପୁଅ, ଆମେ ସମସ୍ତେ ପରିବାର ଆସିଛୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆମେ ଆମ ଜୀବନକୁ ସାର୍ଥକ କରିବା ସହିତ ଆମେ ନିଜକୁ ଅନୁଭବ କରୁଛୁ ସେଇ ବୈକୁଣ୍ଠର ଲୀଳା, ସେଇ ଜନ୍ମ ଜନ୍ମାନ୍ତରର ଚକ୍ରକୁ କେମିତି ଆମେ ଗତି କରି ପ୍ରଭୁଙ୍କର ପଦାରବିନ୍ଦରେ ପ୍ରତ୍ୟେକଟି କାଳ ପର୍ଯ୍ୟନ୍ତ ଆମେ ଶରଣ ନେଇ ପ୍ରଭୁଙ୍କ ପାଖରେ ରହିଯିବୁ, ଯେଉଁଠିକି ସାରା ଜଗତର ଦୁଃଖ ଯନ୍ତ୍ରଣା ପ୍ରକାଶ ପାଏ ନାହିଁ, ଯେଉଁଠି ପ୍ରତ୍ୟେକଟି ମୁହୂର୍ତ୍ତରେ ଭକ୍ତ ଭଗବାନଙ୍କର ଆନନ୍ଦ ପ୍ରେମମୟ ଉଲ୍ଲାସ ଉତ୍ସବ ନିଜ ହୃଦୟକୁ ଜାଗରଣ କରିବ। ଆମେ ସେଇ ଭାବନା ନେଇ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ।
ଆପଣ ଦର୍ଶନ କରିବେ ନା ମହାପ୍ରଭୁ ଆପଣଙ୍କ ପରିବାରକୁ ଦର୍ଶନ କରିବେ?
ଦେଖନ୍ତୁ, ଶାସ୍ତ୍ର ତ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ଆମର ପୂର୍ବଜମାନେ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ବ୍ରହ୍ମାଣ୍ଡ ଏକମତ ଏଘେନି ଜାଣନ୍ତି ପଣ୍ଡିତ। ତେଣୁ କରିକି ଭକ୍ତ ଆଉ ଭଗବାନ ତ ଅଭିନ୍ନ, ଜଣେ ସୂକ୍ଷ୍ମରେ ଜଣେ ସ୍ଥୂଳରେ ଲୀଳା କରୁଛି। ତେଣୁ କରିକି ଏଇଥିରୁ ବୁଦ୍ଧିଜୀବୀମାନେ, ଭକ୍ତଗଣମାନେ ବୁଝିପାରିବେ ଯେ ଭକ୍ତ ଅଛି, ଭଗବାନ ବି କେଉଁଠି ଅଛି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଢେର ରହିଛି, କୃପା ବି ଆପଣ ପାଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭିର ପୁସ୍ତକ ନିଶ୍ଚିତ ପାଖେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କର ସପରିବାର ଉନ୍ନତି ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତଙ୍କ ମଧ୍ୟରେ ଆମେ ପୁଣି ଥରେ ଡାକିବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ଆମ ଘରଟା ତ ଯାଜପୁର ଜିଲ୍ଲା, ଭୁବନେଶ୍ୱରରେ ରହୁଛି।
ଯାଜପୁର।
ପୁଅ ତ ଆସିଥିଲି।
ଆପଣ ଗୋଟେ ହାତରେ କାର୍ଡଟେ ଧରି
ଜଣଙ୍କର ବାହାଘର ଅଛି, ସେ ନିମନ୍ତ୍ରଣ କାର୍ଡ଼ ଆମ ଆସିବା କଥା ଶୁଣିକି ସେ ଦେଇଛି, କହିଲା ପ୍ରଭୁଙ୍କୁ ନିମନ୍ତ୍ରଣ କାର୍ଡ଼ଟା ଦବ। ମୋର
ମହାପ୍ରଭୁଙ୍କୁ ସମସ୍ତେ ନିମନ୍ତ୍ରଣ କାର୍ଡ ଦିଅନ୍ତି ନାଇଁ?
ହଁ, ହେଇପାଇଲେ କି ଦେଇଛନ୍ତି ତାଙ୍କ ନାଁ। ଆମେ କହିଲୁ ହଉ ନେଇଯିବା। ଆଉ ପ୍ରଭୁଙ୍କୁ ତ ସମସ୍ତେ ତ ଭଲ ପାଆନ୍ତି, ସେ ତ ଭାବର ଠାକୁର। ପ୍ରଭୁଙ୍କର ଲୀଳା ସବୁଆଡ଼େ ଲାଗି ରହିଛି, ସାରା ସୃଷ୍ଟି ବି ତାଙ୍କୁ ତାଙ୍କ ନାଁ ଭଜୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ସାରା ସୃଷ୍ଟିର, ତାଙ୍କ ସଂସାରକୁ, ତାଙ୍କ ସନ୍ତାନମାନଙ୍କୁ ଚକ୍ର ଛାୟା ତଳେ ଘୋଡ଼େଇ ରଖିଥାନ୍ତୁ।
ଆପଣ କେତେ ଥର ପୁରୀ ଆସିଲେଣି?
ବହୁତ ଥର, ବର୍ଷରେ ଏମିତି 3-4 ଥର ଆସେ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଆପଣ କ'ଣ କୁହନ୍ତି, କଥାବାର୍ତ୍ତା ହୁଅନ୍ତି ମହାପ୍ରଭୁଙ୍କ ସହିତ?
କିଛି ମାଗେନା, କିଛି ମାଗେନା, ଖାଲି କୁହେ ପ୍ରଭୁ ତୋ ସଂସାରକୁ ତୁ ରକ୍ଷା କରିବୁ, ଏତିକି ମାଗେ, ଆଉ କିଛି ନାହିଁ।
ଆପଣ କହିବା ଦ୍ୱାରା ମହାପ୍ରଭୁ ଶୁଣନ୍ତି ବୋଲି ବିଶ୍ୱାସ ସମସ୍ତେ କରନ୍ତି, ଆପଣ କରନ୍ତି?
ନିଶ୍ଚୟ ଶୁଣୁଥିବେ। ମୁଁ ପୁରୀ ଆସିବା ବେଳେ ମୁଁ ଆଗେ ତାଙ୍କୁ ଜାଣିଦିଏ, ଦେଖେ, ମାନେ ତାଙ୍କୁ ଗୋଟେ କିଛି ମୋତେ ସେ ସୂଚନା ଦେଇଦିଅନ୍ତି ମୁଁ ଆସିବି ବୋଲିକି। ହଇତେ ଚନ୍ଦ୍ରକୁ ଦେଖିବି, ହଇତେ ସ୍ୱପ୍ନରେ ତାରାଙ୍କୁ ଦେଖିବି, ହଇତେ ଆକାଶର କିଛି କୌଣସି ଗୋଟେ ସୂର୍ଯ୍ୟଙ୍କର କିଛି ଆଲୋକ ରଶ୍ମି, ଏଗୁଡ଼ା ସବୁ ଦେଖିଲେ ମୁଁ ଜାଣିପାରିବି ପ୍ରଭୁ ମୋତେ ଡାକିଲେଣି। ପୁଅ କହିବ ଚାଲ, ଏଠୁ ମୁଁ ଜାଣିପାରେ। ଆସିକି ମୁଁ କହିବି ବାବା ମୁଁ ଏଇଆ ସ୍ୱପ୍ନ ଦେଖିଥିଲି। କହିଲା ନା ଯିବା ଚାଲ ପୁରୀ। ଆସେ। ଆଉ ଯେତେବେଳେ ବାହାରିଛି ଆଉ କେବେ ଅଟକି ଆମେ ରହିନୁ। ବାବା ଆମକୁ ନେଇ ଆସନ୍ତି, ଫେର ନେଇ ଭଲରେ ଛାଡ଼ି ଦିଅନ୍ତି।
ଦର୍ଶନ କରିକି ମହାପ୍ରସାଦ ସେବା ଗୋଟେ ରହିଥାଏ ଏ ପରମ୍ପରା ଆମର। ଆପଣ କେବେ ଆନନ୍ଦ ବଜାର ଭିତରେ ମହାପ୍ରସାଦକୁ ସେବା କରିଛନ୍ତି?
ବହୁତ ଥର, ଯେଉଁଥରକ ଆସେ ଆମେ ଖାଇକି ଯାଉ। ମହାପ୍ରସାଦ ସେବନ ନ କଲେ ହେବନି, ଯେମିତି ହେଲେ ପ୍ରସାଦ ପାଇବୁ, ଘରୁ କିଛି ନେଇକି ଯିବୁ।
ଦୁଇ ପ୍ରକାର ଏଠି ଆନନ୍ଦ ମିଳିଥାଏ, ଦର୍ଶନରେ ଆନନ୍ଦ ମିଳିଥାଏ, ପ୍ରସାଦ ସେବନରେ ଆନନ୍ଦ ମିଳିଥାଏ। ଆପଣ କୋଉଠାରୁ ଅଧିକା ପାଆନ୍ତି?
ସବୁଥିରେ ଦର୍ଶନରେ ତ ବେଶୀ। ମହାପ୍ରସାଦ ତାଙ୍କୁ ଆଗେ ଦେଖିଲେ ସିନା ଆଗ୍ରହ କରିମୁ ଖାଇବା ପାଇଁ, କିନ୍ତୁ ତାଙ୍କୁ ଆଗେ ଦେଖିକି ଯାଇକି ମହାପ୍ରସାଦ।
ମହାପ୍ରଭୁଙ୍କୁ ଦେଖିଲେ ଯେମିତି ଆକର୍ଷିତ ଲାଗିଥାଏ, ମହାପ୍ରସାଦକୁ ଦେଖିଲେ ସେମିତି ଲାଗିଥାଏ ପ୍ରାପ୍ତି ହେବା ପାଇଁ ଟିକେ ନା ନାଇଁ ମନ
ହଁ, ମହାପ୍ରସାଦ କେମିତି ଆମେ ଆସିଛୁ ଲଗେଇଲେଣି ଛୁଆ। ମୁଁ କହିଲି ଆଗେ ଠାକୁରଙ୍କୁ ଚାଲ ଦେଖି ସାରିବା, ଯିବା ମହାପ୍ରସାଦ ଖାଇବା।
ଯାହା ହଉ, ଆପଣଙ୍କର ମହାପ୍ରସାଦର ଯେଉଁ ସେବାର ଅନୁଭବ, ପ୍ରଭୁଙ୍କ ଦର୍ଶନର ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସନ୍ଧ୍ୟାବେଳେ ଆମ ବୋହୂ ଲଗେଇ ଦିଏ, ଦେଖେ। ଆପଣଙ୍କୁ ବି ଦେଖେ ଆଉ ଭକ୍ତମାନଙ୍କୁ ବି ଦେଖେ, ପ୍ରଭୁଙ୍କର ପତିତପାବନକୁ ବି ଦେଖେ। ସେଇଠୁ ଥାଇକି ନମସ୍କାର ହୁଏ।
ପୁରୀ ଆସିବା
ତାଙ୍କର ଯେତେବେଳେ ଇଚ୍ଛା ହବ।
ଟିଭି ହେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପହଞ୍ଚିକି କ'ଣ ଅନୁଭୂତି ହେବ? ଆନନ୍ଦ ହିଁ ଆନନ୍ଦ। ଠାକୁରଙ୍କର ଯେଉଁ ଡାକ, ଯେଉଁ ଦିବ୍ୟ ଅନୁଭୂତି, ଯେଉଁ ଦିବ୍ୟ ଭକ୍ତି ଶ୍ରଦ୍ଧା ସବୁ ଠାକୁରଠୁ ଆସେ। ଆଉ ଓଡ଼ିଶାର କଣ କଣରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଚାହେ ଟିଟଲାଗଡ଼ରେ ହଉ, ପୁରୀରେ ହଉ, କେଉଁଠି ବି ହଉ, ସେ ଭକ୍ତଙ୍କର ଡାକ ଶୁଣନ୍ତି ଆଉ ଆମ ପାଖକୁ ଆମକୁ ଡାକନ୍ତି ଆଉ ଆମ ପାଖକୁ ସିଏ ଆସନ୍ତି। ଅନେକ ବାର ଅନେକ ଥର ପ୍ରଭୁଙ୍କର ଦର୍ଶନ ପାଇଁ ଇଚ୍ଛା ହୁଏ, ବହୁତ ଲୋକଙ୍କର ଇଚ୍ଛା ହୁଏ କିନ୍ତୁ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ମୋର ବହୁତ ଥର ଇଚ୍ଛା ହୁଏ ଆଉ ମୋତେ ଶୀଘ୍ର ହେ ଜଗନ୍ନାଥ ଏମିତି ହେଇଗଲା। ମୁଁ ସେ ଯେଉଁ ଫ୍ୟାନ୍ସି ଡ୍ରେସ୍ରେ ଥିଲି, ସେଇଟା କେତେବେଳେ ପୁରା କଣ୍ଟାକ୍ଟ ହେଇଗଲା ଠାକୁରଙ୍କ ସାଙ୍ଗେ, ସେଇ ଜୟ ଜଗନ୍ନାଥଟା ବନ୍ଦ ହେଲାନି। ମୋତେ 2 ମିନିଟ୍ର ରୋଲ୍ ଥିଲା ମୋର, ସେଇଟା 10 ମିନିଟ୍ ଖାଲି ମୁଁ ଠାକୁରଙ୍କୁ ଡାକିଛି। ସେଇ ସମୟରୁ ଠାକୁରଙ୍କର ଘରେ ତ ଓଡ଼ିଆ ଲୋକଙ୍କ ଘରେ ଘରେ ଠାକୁର ଅଛନ୍ତି। ଆଉ ଯେତେବେଳେ ଆମେ ବାହାରେ ରହୁଛୁ ଆଉ ବେଶୀ ଜାଣିପାରୁଛୁ କି ଠାକୁରଙ୍କ କୃପା କେତେ ଅଛି। ମୁଁ ଦିଲ୍ଲୀରେ ରହେ, ଆମର ସେଠି ଯେଉଁ ହସଖାସରେ ରଥଯାତ୍ରା ହୁଏ, ଆମେ ସେଇଠି ବି ଅନୁଭବ କରୁ ଠାକୁର ଖାଲି ପୁରୀ ଜଗନ୍ନାଥ ନୁହେଁ, ଆମକୁ କୃପା ପାଇଁ ସେଇଠିକୁ ବି ପହଞ୍ଚି ଯାଇଛନ୍ତି।
ମହାପ୍ରଭୁ ସର୍ବତ୍ର ବିରାଜମାନ କରିଛନ୍ତି ବୋଲି ଅନୁଭବ ଆପଣ କରିଛନ୍ତି। ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ଦେଖା ଦିଅନ୍ତି, ଭକ୍ତ ଯେଉଁଠି ଡାକିଥାଏ। ଆପଣ ଯେତେବେଳେ କହିଲେ ଭକ୍ତଙ୍କ କଥା କହୁଛନ୍ତି ଏବଂ ଭଗବାନଙ୍କର କଥା କହୁଛନ୍ତି, ଜୀବନର ଘଟଣା ଗୋଟେ କହିବେ ଏମିତି ଯିଏକି ମହାପ୍ରଭୁ ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଅନେକ ଘଟଣା ଅଛି, ପାର୍ଟିକୁଲାରଲି ସେମିତି ମୋର ମନେ ନାହିଁ, କିନ୍ତୁ ମୁଁ ଭଗବାନଙ୍କର ବହୁତ ଥର ସ୍ୱପ୍ନରେ ତ ଦେଖିନି, କିନ୍ତୁ ଚିନ୍ତାରେ ଆଇଛନ୍ତି। ମୁଁ ଭଗବାନ ପାଖକୁ ଆଉଛି, ସେ ମୋତେ କୋଳେଇ ନେଉଛନ୍ତି। ଆଉ ଦୁଇ ଜଣ, ଗୋଟେ ହେଲେ ଜଗନ୍ନାଥ ଆଉ ଗୋଟେ ହେଲେ ଶ୍ରୀମା, ଏ ଦୁଇଟା ମୋର ଆରାଧ୍ୟ, ଶ୍ରୀମା ଶ୍ରୀ ଅରବିନ୍ଦ। ତାଙ୍କଠାରେ ଆଉ ଜଗନ୍ନାଥ ପାଖରେ ମୁଁ ଅନ୍ୟ ମନ୍ଦିର ଅପେକ୍ଷା ଏଇ ଦୁଇଟା ଜାଗାରେ ସ୍ପେଶିଆଲି ମୁଁ ସେତେବେଳେ ଫିଲ୍ କରେନି କି ମୁଁ ଏଇଠୁ ଅଲଗା। ସବୁବେଳେ ତାଙ୍କ କେଉଁ ଗୋଟେ ଏମିତି ପ୍ରେମରେ ବନ୍ଧା ନା, ସେଇଟା ସେ ଅନୁଭୂତିଟା ଘଟଣାରେ ବିଭକ୍ତ ନୁହେଁ, ପ୍ରତି ମୁହୂର୍ତ୍ତରେ ସେ ଅଛନ୍ତି। ଅନୁଭବ ହୁଏ ଯେତେବେଳେ ଯାହା ଆବଶ୍ୟକ ଦରକାର। ମୋର ପ୍ଲାନିଂ ନଥିଲା ଏଠିକୁ ଆସିବାର, ହଠାତ୍ ଶୀଘ୍ର ହେଲା, ମୁଁ କେମିତି ଆସିବି, ମୋର ଟିକେଟ୍ ମିଳିଗଲା, ରହିବା ଜାଗା ମିଳିଗଲା, ଏକଦମ ପାଖରେ ମିଳିଗଲା, ଦୁଇଟା, ସେଇଟା ପ୍ରଭୁଙ୍କ କୃପା। ଆଉ ସେ ସବୁବେଳେ ଅଛନ୍ତି, ସାଙ୍ଗରେ ଅଛନ୍ତି, ଯେତେବେଳେ ଯାହା ଦରକାର ସେ କରୁଛନ୍ତି।
ପ୍ରଭୁଙ୍କ ପାଖରେ ସଦାବେଳେ ବିଯୁକ୍ତ ନୁହେଁ, ଯୁକ୍ତ ହେଇକି ଆପଣ ରହିଛନ୍ତି। ଆଉ ମହାପ୍ରଭୁ ବି କେବେ ବିଯୁକ୍ତ କରନ୍ତିନି, ସବୁବେଳେ ଯୁକ୍ତ କରନ୍ତି ଆପଣଙ୍କୁ। କାରଣ ଆପଣଙ୍କର ଆଉ ମହାପ୍ରଭୁଙ୍କର ସହିତ ଏପରି ଏକ ଭାବ ସୃଷ୍ଟି ହେଉଛି ଯାହା ନିସ୍ୱାର୍ଥପର ଭାବ ବା ନିସ୍ୱାର୍ଥପର ସମ୍ପର୍କ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ସମ୍ପର୍କ ପାଇ, ଏଇ ଯେଉଁ ଭାବଧାରାରେ ଆପଣ ଆସିଛନ୍ତି, କେମିତି ଲାଗୁଛି ଆପଣ ଜୀବନର ଶୈଳୀ?
ଜୀବନ ଆମେ ପ୍ରକୃତ ଯଦି ବାହାରେ ଦେଖିବା, ଆମେ ପ୍ରଭୁକୁ ଛାଡ଼ିକି ଯେଉଁମାନେ ଖାଲି ନିଜ ପାଇଁ ବଞ୍ଚୁଛନ୍ତି, ସେମାନେ ହେଇଥାଇପାରେ ଦିନ ରାତି ଗୋଟିଏ ଜିନିଷ ପଛେ ଭାଗୁଛନ୍ତି। କିନ୍ତୁ ଆପଣ ଯେତେବେଳେ ପ୍ରଭୁ, ସେମାନେ ଜୀବନରେ ସଂଘର୍ଷ କରୁଛନ୍ତି, କିନ୍ତୁ ଆମେ ଜୀବନରେ ଆନନ୍ଦ ପାଉଛୁ। ଯେ ଜୀବନ ବଞ୍ଚିବାର ଆନନ୍ଦ ଅଛି, ଆମେ ଉପଭୋଗ କରୁଛୁ। ଆମେ ଯେଉଁ ବିବସ୍ତତା ମତଲବ ବ୍ୟସ୍ତତା, ଠାକୁର ପାଖରେ ଆସିଗଲା ସେ ବ୍ୟସ୍ତତା ଆଉ ରହେନି। ଆପଣ ଚିନ୍ତିତ ହେବେ ନାହିଁ। ଆପଣ ସବୁବେଳେ ଜାଣିଛନ୍ତି ମୋ ପାଇଁ ଠାକୁର ଅଛନ୍ତି, ମୋତେ ଯାହା ଦରକାର ସେ ନିଶ୍ଚୟ କରିବେ। ସେଇ ଅନୁଭବଟା ଯଦି ମଣିଷକୁ ଥରେ ଆସିଯାଏ, ସେ ଆଉ କେବେ ବି ବ୍ୟସ୍ତ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଜୟ ଜଗନ୍ନାଥ।
ଏଇଟା ଆମର ଜୟ ଜଗନ୍ନାଥ ଟିଭିର କ'ଣ କ'ଣ ପ୍ରସାରଣ କରୁଛି ସବୁ ଲେଖା ରହିଛି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନା, ମୁଁ ଏ ପର୍ଯ୍ୟନ୍ତ ଦେଖିନି। ମୁଁ ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ଗୋଟେ ଚ୍ୟାନେଲକୁ ମୁଁ ଏବେ ବହୁତ କମ୍ ଟିଭି ଦେଖେ। ଆଉ କିଛି ବର୍ଷେ ହେଲାଣି ମୁଁ ଘରେ ମାଆଙ୍କର ପାଇଁ ମୁଁ ଓଡ଼ିଶାରେ ରହୁଛି, ନହେଲେ ତ ମୁଁ ଦିଲ୍ଲୀରେ ରହୁଥିଲି। ଆଶ୍ରମରେ ରହେ, ଶ୍ରୀ ଅରବିନ୍ଦ ଆଶ୍ରମରେ ରହେ।
ଇଏ ଆଶ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଆଶ୍ରମରେ ରହିଛନ୍ତି, କିନ୍ତୁ ଇଏ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ହଁ ଆଜ୍ଞା, ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖେ।
ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍।
ହଁ, ନମିତା ବାପାଙ୍କର ଗୀତ ବହୁତ ଶୁଣିଛି। ସେ ତାଙ୍କର ଗୀତ ତ ଆମେ ଛୋଟ ଦିନୁ, ଲକ୍ଷ୍ମୀ ପୁରାଣ ଯୋଉଟା କାଲି ଘରେ ଘରେ ସବୁ ଚାଲିବ, ଏବେ ତ ନୂଆ ନୂଆ ଆଉଛି, କିନ୍ତୁ
ନାଇଁ, ସେଇ 30 ବର୍ଷର ବାଜୁଛି।
ସେ କେଇ ସମୟରୁ ଏଇ ସମୟରୁ ତାଙ୍କର ଗୀତ ଚାଲିଛି। ପୁରପଲ୍ଲୀରେ ଯଦି କିଏ ପ୍ରସାର କରୁଛି ଲକ୍ଷ୍ମୀ ପୁରାଣ, ସେଇଟା ହେଉଛନ୍ତି ଦୁଇ ଜଣ, ଗୋଟେ ହେଉଛି ନମିତା ଅଗ୍ରୱାଲ, ଗୀତା ଦାସ। ଆମେ ଛୋଟ ଥିଲାବେଳୁ ତାଙ୍କୁ ଶୁଣୁଛୁ, କି ଅଦ୍ଭୁତ। ଆଉ ତାଙ୍କର ଆକ୍ଚୁଆଲି ଓଡ଼ିଶା ପାଇଁ ଏଇ ଯେଉଁ ସବୁ ଚ୍ୟାନେଲ୍ ଚାଲିଛି, ଭକ୍ତି ଚ୍ୟାନେଲ୍, ଏଇଟା ଆମ ଓଡ଼ିଶାକୁ ଅନନ୍ୟ କରେ। ଅନ୍ୟ ଜାଗାରେ ଲୋକେ ବିଭିନ୍ନ ପ୍ରକାର ଅନ୍ୟ କାର ଘର କେମିତି ଅଛି, ଏଇଟା ଅଛି, ସମସ୍ତେ କେମିତି ଗୋଟେ ଅତିରଞ୍ଜିତ ଜୀବନ ବଞ୍ଚୁଛନ୍ତି, କିନ୍ତୁ ଓଡ଼ିଶାକୁ ଆସିଲା ପରେ ଓଡ଼ିଶାରେ ଯେଉଁ ଭକ୍ତି ଭାବ ଅଛି, ସେଇଟା କେବଳ ଠାକୁରଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାଗ୍ୟବତୀ ସାହୁ।
ନାଁଟା ପାଇଛନ୍ତି ଭାଗ୍ୟବତୀ, ସୁନ୍ଦର ନାଁଟିଏ ପାଇଛନ୍ତି ଆପଣ। ଜଗନ୍ନାଥଙ୍କୁ ଦର୍ଶନ କଲେଣି?
3-4 ଥର ଦର୍ଶନ କରିସାରିଲିଣି।
ଆରେ ବାପରେ ବାପ, 3-4 ଥର କାହିଁ ଦର୍ଶନ କଲେ?
ଖୁସି ଲାଗୁଛି,
ମନ କାହିଁ ଟିକେ ଦୁଃଖ କରିଛନ୍ତି?
ମନ ଦୁଃଖ କିଛି ନାହିଁ, ପ୍ରଭୁଙ୍କ ଦୟାରୁ ସବୁ ମୋର ଭଲ। ଆଉ ନମିତା ବାପା ତ ଯାହା କରିଛନ୍ତି ସକାଳୁ ସଞ୍ଜେ ଆମେ ତାଙ୍କୁ ଦେଖୁଛୁ, ଆଉ ବହୁତ ଧନ୍ୟବାଦ। ଆଉ ଦେଖିପାରୁନଥିନୁ, ଆଉ ସବୁ ଦେଖୁଛୁ ତାଙ୍କ ଦୟାରୁ, ଆଉ
ନା, ମହାପ୍ରଭୁଙ୍କ ଦୟା, ତାଙ୍କର ପ୍ରୟାସ, ସେଥିପାଇଁ ଆପଣ ଘରେ ରହିକି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରିପାରୁଛନ୍ତି।
ସବୁ ଦେଖିପାରୁଛୁ, ଆଉ ତାଙ୍କ ଦୟାରୁ ଆଉ କିଛି ଆମର ଇଏ ନାହିଁ। ଆଉ
ଆଜି 4 ଥର କାହିଁକି ଗଲେ ଦର୍ଶନ କରିବାକୁ?
ମନ ତ ଛାଡ଼ୁନି ଆସିବାକୁ ତାଙ୍କ କତିରୁ। ଆଉ ବସିଛୁ 4-5 ଦିନ ହେଲା ଆଜିକି ଆଇନି ମୁଁ, ପରଦିନ ସକାଳୁ ଯିବୁ।
କେତେ ଦିନ ହେଲା ଆସି ରହିଲେଣି ପୁରୀରେ?
4 ଦିନ ହେଲା ଆଇନି।
4 ଦିନ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଘର କଥା ମନେ ପଡୁନି?
ଛୁଆ ପିଲା ସବୁ ତ ତାଙ୍କର, ଆମେ କ'ଣ ଆଉ ଆମେ ମନରେ ପକେଇ କ'ଣ କରିପାରିବୁ ନା ମନ ନ ପକେଇଲେ କ'ଣ କରିପାରିବୁ? ସବୁ ତ ତାଙ୍କର, ସିଏ ଆଉ ଆମର
ତାଙ୍କର ବୋଲି କେମିତି ପୁଣି ଘରକୁ ଗଲେ କହିବେ ଆମର ବୋଲି?
ନା। ସବୁବେଳେ ମୁଁ ତାଙ୍କୁ ଡାକେ, ପୂଜା କରେ, ରାତି 4ଟାରୁ ଉଠିକି ଗାଧେଇ ତାଙ୍କୁ ପୂଜା କରେ, ଆଉ ସବୁବେଳେ ତାଙ୍କୁ ଡାକେ। ଆଉ 4 ଥର ବର୍ଷରେ ଆସେ, ଏଥର ଆସେନି ତାଙ୍କ ଦୟାରୁ।
ତାଙ୍କର ଦୟା, ତାଙ୍କର ଦୟା ଥିଲେ
ନ କଲେ ଆମେ ଆସିପାରିବୁ ନା, ପଇସା ରଖିକି ଆସିପାରୁନୁ, ବିନା ପଇସାରେ ପଳେଇ ଯାଉ ତାଙ୍କ କତିକି। କିଛି ଆମର ଇଏ ନାହିଁ।
ଯାହା ହଉ ସବୁ ଭଲ, ମହାପ୍ରଭୁ ସବୁ ଭଲ କରନ୍ତୁ। ଜୟ ଜଗନ୍ନାଥ।
ଏମିତି ରଖିଥାନ୍ତୁ।
ହଁ,
ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥାଉ ସବୁବେଳେ, ତାଙ୍କ ପତାକା ଇଏ ସବୁବେଳେ ଆମେ ଦେଖୁ ସନ୍ଧ୍ୟାବେଳେ। ଆଉ ତାଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପତାକା ଲାଗି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ସେମିତି ଦେଖିକି ମହାପ୍ରଭୁଙ୍କ ସହିତ।
ତୁମକୁ ବି ଆମେ ଦେଖୁ ସବୁବେଳେ, ଖୁସି ଲାଗେ ଭାରି ଦେଖି।
ଆଚ୍ଛା, ଠିକ ଅଛି, ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ନା,
ଚନ୍ଦ୍ରଶେଖର ପ୍ରହରାଜ।
କୋଉଠି ଆସିଛନ୍ତି?
ଅଠରନଳା ପୁରୀ ଆମ ଘର, ଅଠରନଳା ଗୋପୀନାଥପୁର ପୁରୀ।
ଆଉ ଆପଣ ଏତେ କମ ବୟସରୁ ଜଗନ୍ନାଥଙ୍କର ଦର୍ଶନ କିଏ ଶିଖେଇଲା?
ଆମ ଘରେ ସମସ୍ତେ ଜଗନ୍ନାଥ ପ୍ରେମୀ, ସମସ୍ତେ ମନ୍ଦିର ଆସନ୍ତି ପ୍ରାୟ। ଜେଜେ ତ ପ୍ରତିଦିନ ସନ୍ଧ୍ୟାବେଳେ ନିହାତି ନିହାତି ଯେମିତି ହେଲେ ବି ଆସିବାଟା ଆସିବେ, କିନ୍ତୁ ଏବେ ଯେହେତୁ ବୟସ ଅଧିକ ହେଲାଣି ସେ ଆସିପାରୁନାହାନ୍ତି। ସେଥିପାଇଁ ତାଙ୍କଠୁ ଆମେ ଶିଖିଛୁ। ଆମ ଘରେ ମଧ୍ୟ ଠାକୁର ପୂଜା ହୁଏ, ଆମେ ଦେଖୁ ସବୁ। ଆଉ ଜେଜେ ସବୁ ଠାକୁର ପୂଜା କରନ୍ତି। ଆଉ ମୁଁ ତ ପିଲାବେଳୁ ଠାକୁରଙ୍କ ପାଖକୁ ସବୁବେଳେ ପ୍ରାୟ ଆସେ, ସେଥିପାଇଁକା ତାଙ୍କ ମୁହଁ ଛାଡ଼ି ପାରୁନି କି ତାଙ୍କ ପାଖକୁ ମାନେ ଆସିବା ବନ୍ଦ ବି ହେଇପାରୁନି। ମାନେ ନ ଚାହିଁଲେ ବି କୋଉଦିନ ଆସିବାକୁ ଇଚ୍ଛା ନଥିବ ବି ସେ ପଳେଇ ଆସେ ଆପେ ଆପେ ତାଙ୍କ ପାଖକୁ। କେମିତି ସେଇଟା ମୁଁ ବି ଜାଣିନି। ଆଉ କ'ଣ କହିବି ତାଙ୍କ ବିଷୟରେ, କହିବାର ବୋଧେ ମୋ ପାଇଁ କିଛି ଶବ୍ଦ ହିଁ ନାହିଁ ତାଙ୍କ ବିଷୟରେ କହିବା ପାଇଁ।
କାହା ପାଖରେ ଶବ୍ଦ ନଥାଏ ମହାପ୍ରଭୁଙ୍କ ବିଷୟ କହିବା ପାଇଁ। ଶବ୍ଦ ବ୍ରହ୍ମ, ସିଏ ସମସ୍ତ ଶବ୍ଦକୁ ରଖିଛନ୍ତି, ତାଙ୍କରି ପାଖରୁ ଶବ୍ଦ ଆସେ, ଆମ ପାଖରେ କିଛି ଶବ୍ଦ ନଥାଏ। ତେଣୁ କେହି ବି ଶବ୍ଦ କିଛି ରଖିପାରି ନଥାନ୍ତି, ଶୂନ୍ୟ କରିଥାନ୍ତି ମହାପ୍ରଭୁ। ଶୂନ୍ୟ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ସବୁ ସିଏ।
ସବୁ ସିଏ।
ଏଇ ଯୋଉ ସବୁ ସିଏର ଭାବ ଆପଣଙ୍କର କେବେଠୁ ଆସିଲା?
ମୁଁ ହେଇଥିଲି 4-5 ବର୍ଷର ହବ, ସେତେବେଳେ ମୋ ଜେଜେବାପା ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି ଆଣିଦିଅନ୍ତି ଆଉ ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ମିଳେ। ମୁଁ ସେ ପ୍ରତିଦିନ ତାକୁ ଆମ ଘରେ ଗୋଟେ ଚେୟାର, ଛୋଟ ଚେୟାରରେ ତାଙ୍କୁ ରଖି ସବୁଦିନ ପୂଜା କରେ। ମୋ ମାମା ସବୁବେଳେ ଦେଖି ହସିକି କହିବ, ସବୁବେଳେ ଠାକୁର ପୂଜା କରୁଛି, ପ୍ରଭୁ ତାକୁ କ'ଣ ଦେବେ, କେମିତି କ'ଣ କରିବ ମଣିଷ ହବ। କିନ୍ତୁ ମୋ ଜେଜେମା ସବୁବେଳେ କହିବେ, ସେ ସବୁବେଳେ ଠାକୁର ପୂଜା କରୁଛି ମାନେ ନିହାତି ପ୍ରଭୁ ତାକୁ ଭଲ ରାସ୍ତାରେ ନେବେ। ଆଉ ମୁଁ ମଧ୍ୟ ଆଜି 10th pass କରିଛି ଭଲରେ, +2 ମଧ୍ୟ ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବି। ସବୁ ତାଙ୍କ ଇଚ୍ଛା, କେମିତି ଭଲରେ ଭଲରେ ଆଗକୁ ଯାଇ କେମିତି ତାଙ୍କ ପାଖରେ ସବୁ ମନ ଧ୍ୟାନ ସବୁ ଦେଇଦେଇଛି ମୁଁ।
ପାଠ ପଢ଼ା କେତେ ସମୟ ହେଉଛି ଏବଂ ଜଗନ୍ନାଥଙ୍କର ଚିନ୍ତା ଭାବନା କେତେ ସମୟ ହେଉଛି?
ମୁଁ ସକାଳୁ ଉଠିଲେ ତ ଜଗନ୍ନାଥ, ଆମ ଘରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବହୁତ ବଡ଼ ବଡ଼ ମୂର୍ତ୍ତି ଅଛନ୍ତି। ମୁଁ ମଧ୍ୟ ଆମ ଗାଁରେ ରଥ କରି ବୁଲାଏ। ପ୍ରତିଦିନ ବେଶ, ଶ୍ରାଦ୍ଧ ବେଶ ମୁଁ ଆମ ଘରେ ମଧ୍ୟ କରିଛି। ମାମା ସେଥିପାଇଁ ବେଳେବେଳେ ଚିଡ଼ନ୍ତି, କହିବେ ଏତେ ସମୟ ପୂଜା କରୁଛୁ ଆଉ ଟିକେ ପଢ଼। କିନ୍ତୁ ମୁଁ ରାତିରେ ପଢ଼େ, ରାତି 3ଟାରୁ ଉଠିକି ପାଠ ପଢ଼ୁଛି, ତା ବାଦ ବି ଠାକୁରଙ୍କ ପୂଜାରେ ମନ ଧ୍ୟାନ ଦେଉଛି।
ମହାପ୍ରଭୁ ଶ୍ରାଦ୍ଧ ବେଶ ହଉ, ମହାପ୍ରଭୁଙ୍କୁ ବେଶ କଲାବେଳେ ନିଜକୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ମାନେ ଏତେ ଖୁସି ଲାଗେ ଯେ ମୁଁ ଆଉ କହିପାରିବିନି। ଠାକୁରଙ୍କୁ ବେଶ କରିସାରିଲା ପରେ ବହୁତ ଅପୂର୍ବ ଦେଖାଯାଆନ୍ତି ସେ। ଆଉ ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ମୋ ଆଖିକି ମୋ ପାଟିକି କିଛି ଶବ୍ଦ ହିଁ ଆସୁନି। ସେ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି, ମାଳ ପିନ୍ଧି ସାରିଲା ପରେ ପ୍ରଭୁ ବଢ଼ିଆ ଦେଖାଯାଆନ୍ତି। ଆଉ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ ଆମ ଘରେ ନଥି, ଆମ ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ନଥିଲା, ମୁଁ ଜବରଦସ୍ତ କରି କେବୁଲ ଚ୍ୟାନେଲକୁ କହିକି ଆଣିଛି। ଜେଜେ ପାଟି କରନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ଆଣିଲୁ ହେଲା ନୁହେଁ କି କିଏ ଦେଖିବ? ମୁଁ କହିଲି ମୁଁ ଦେଖିବି, ଯେମିତି ହେଲେ ଦିନକୁ 3 ଟାଇମ୍ ଦେଖିବାଟା ଦେଖିବି। ଆଉ ସକାଳୁ ଉଠିଲା ମାନେ ଦେଖିବାଟା ଦେଖିବି, ନ ଦେଖିଲେ ମନ ଜମା ଭଲ ଲାଗିବନି।
ଏତେ ଭଲ ପାଇଛନ୍ତି ଜୟ ଜଗନ୍ନାଥ ଟିଭି?
ବହୁତ ଭଲ ପାଇଛି। ଆଉ ନମିତା ମ୍ୟାମ୍ଙ୍କ ଗୀତକୁ ମୁଁ ବହୁତ ଭଲ ପାଏ, ଆଉ ପ୍ରାୟତଃ ଶୁଣନ୍ତି ବି ଆମେ ସମସ୍ତେ ଘରେ, ବହୁତ ଗୀତ ଭଲ ପାଉ।
କେତେ ଦିନ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଆସ?
ମୁଁ ତ କାର୍ତ୍ତିକ ମାସରେ ସବୁଦିନ ଆସୁଛି, ଆସୁଥିଲି, କିନ୍ତୁ ଠିକ୍ 8 ଦିନ ଅଛି କାର୍ତ୍ତିକ ମାସ ସରିବାକୁ, ମୁଁ ସେଇ 22 ମାସ ପତିତପାବନ ପାଖେ ପଡ଼ିଗଲି। ଏ ଗୋଡ଼ଟି ପୁରା ରହିଗଲା। ମୁଁ ବହୁ କଷ୍ଟରେ ଚାଲିକି ଘରକୁ ଗଲି ରାତିରେ। ତା ପରଦିନ ଆସିବାକୁ ଇଚ୍ଛା, କିନ୍ତୁ ଗୋଡ଼ ଯେହେତୁ କଷ୍ଟ ହେଇଥାଏ ମୁଁ ଆସିପାରିନଥାଏ। ତଥାପି ଇଚ୍ଛା କରି ମୁଁ ଆସିଲି। ଆସିଲା ପରେ ଚଢ଼ି ଗଲି ଦର୍ଶନ କରିବାକୁ, କିନ୍ତୁ ଗୋଡ଼ ବହୁତ ଜୋରେ ପେନ୍ ହେଉଥାଏ। ଦର୍ଶନ ସାରି ଫେରେ ତ ପୁରା ସିଧା ଚାଲୁଛି। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି କେମିତି ମୁଁ ଚାଲୁଛି ସେ ବିଷୟରେ, କେମିତି ପ୍ରଭୁ ମୋ ଗୋଡ଼ ଠିକ୍ କରିଦେଲେ ମୁଁ ଜାଣିପାରିନି। ସେଇଦିନଠୁ ମୁଁ ଭାବେ ହଁ ପ୍ରଭୁ ନିହାତି ମୋ ସାଥିରେ ଅଛନ୍ତି, ଆଉ ଯେତେବେଳେ ଯାହା ମାଗି ସବୁ ପୂରଣ ହେଇଛି ମୋର।
ପ୍ରଭୁଙ୍କୁ ଗୋଡ଼ କଥା କିଛି କହିନାହାନ୍ତି, ପ୍ରଭୁ ମନକୁ ମନ ଭଲ କରିଦେଲେ।
ପ୍ରଭୁ ମନକୁ ମନ ଭଲ କରିଦେଲେ, ମୁଁ କିଛି ବି କହିନି। ମୁଁ ଖାଲି ଚିନ୍ତା କରିଥାଏ, ପ୍ରଭୁ ମୁଁ ଯାହା ବି ହେଇଯାଉ, ମୁଁ ଦର୍ଶନ କରିବାଟା ଆସିବି ମାନେ ଆସିବି। ତେଣୁ ପୃଥିବୀ ଯାହା ବି ହେଇଯାଉ, ମୁଁ ଆସିବାଟା ଆସିବି, ତେଣୁ ଯାହା ବି ହଉ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଏମିତି ଭଲ ପାଇବା ଥାଉ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବ୍ରଜବନ୍ଧୁ ଖଡ଼ିରତ୍ନ। ମୁଁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଇଏରୁ ଆସିଛି।
ଆପଣ ଖଡ଼ିରତ୍ନ ମାନେ ଆପଣ ଏଇ
ଆଜ୍ଞା, ଗ୍ରହ ବିପ୍ର।
ଜଣେ ଜ୍ୟୋତିର୍ବିଦ ଆଜି ଆମର ଅନ୍ତରଙ୍ଗ ଆଳାପର, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସହିତ ଆସି ପହଞ୍ଚିଛନ୍ତି। ଆମେ ନିଶ୍ଚିତ ପାଖେ ଆପଣଙ୍କୁ ଶୁଭେଚ୍ଛା ଜଣେଇବୁ। ଯେହେତୁ ଆପଣ ଗ୍ରହ ଗଣନା କରନ୍ତି, ସମସ୍ତଙ୍କର ଭଲମନ୍ଦ କଥା ବିଚାର କରନ୍ତି, ତାହାରି ମାୟା।
ଆଜ୍ଞା, ସେଇ ତାହାରି ମାୟା, ତାହାରି ମାୟା, ମାୟାଧର ସିଏ। ମାୟାରେ ବୁଲେଇ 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 ସମସ୍ତଙ୍କୁ ସିଏ ମାୟା କରୁଛି। ଆଜି ମୁଁ ଏବେ ଭାବୁଥିଲି ସବୁ ଦେବତାମାନଙ୍କର, ମଣିଷର ବି, ସବୁ ଜୀବଜନ୍ତୁର ବି ହାତ ଗୋଡ଼ ତ ଅଲଗା ଅଲଗା ଅଛି, କିନ୍ତୁ ଏଠି ତିନି ମୂର୍ତ୍ତିର ଚାରି ହାତ, ଆଉ ମୂର୍ତ୍ତିର ନାହିଁ। ହେଲେ ମୁଁ ଆଙ୍କୁ ମୋ ଭାବେ ଇଏ ମୋର ହିସାବରେ ନାରାୟଣ, ଆଦିମାତା ଏବଂ ଶିବ। ଓಂ ନମ ନାରାୟଣ ଆଦିମାତା ଶିବ, ଓಂ ନମ ନାରାୟଣ ଆଦିମାତା ଶିବ, ଓಂ ନମ ନାରାୟଣ ଆଦିମାତା ଶିବ, ଓಂ ନମ ନାରାୟଣ ଆଦିମାତା ଶିବ। ସୃଷ୍ଟି ସ୍ଥିତି ବିନାଶର ସବୁଥିରେ ସେ ତାଙ୍କର ହାତ। ସେ ଆରମ୍ଭ, ସେ ପାଳନକର୍ତ୍ତା ଏବଂ ସେ ଶେଷକର୍ତ୍ତା। ଏ ଶରୀର ଜଣେ ଅଧିପତି, ଏ ମନର ଜଣେ ଅଧିପତି, ଏ ଆତ୍ମାର ଜଣେ ଅଧିପତି। ତ୍ରିଧାମନା ଧାମ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ। ଶେଷରେ ସେ ବିଲୀନ କରିକି ଏ ଶରୀରକୁ ବିଲୀନ କରିବେ, ମନକୁ ବି ବିଲୀନ କରିବେ, ତାପରେ ଆତ୍ମାକୁ ତାଙ୍କର ନିଜର କରି କରି ନେଇଯିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ।
ଭଲ କଥାଟିଏ କହିଲେ, ଆତ୍ମାକୁ ନିଜର କରି ନିଅନ୍ତି, ଶରୀରକୁ ନିଜର କରନ୍ତି ନାହିଁ ମହାପ୍ରଭୁ। ସେଇ ପରମାତ୍ମା ସଦାବେଳେ ଆତ୍ମା ସହିତ ଖେଳନ୍ତି, ଶରୀର ସହିତ ଖେଳନ୍ତି ନାହିଁ।
ସେ ଶରୀରର ଅଧିପତି ହେଲେ ମା, ଜନ୍ମ ଦେଇଛି ସିଏ। ଏ ପୃଥିବୀ ପଞ୍ଚତତ୍ତ୍ୱରୁ ଆବିଷ୍କୃତ ଏବଂ ପଞ୍ଚତତ୍ତ୍ୱରେ ବିଲୀନ ହେଇଯିବ ଶରୀର, ଯେଉଁଟାକି ମାର ବରଦାନ। ଏବଂ ବାବାଙ୍କର ବା ଯେଉଁଟା ଆମର ସଂକର୍ଷଣ ବା ହଳାୟୁଧ, ସେ ନିଜର ସଂସାର ଭିତରେ କେମିତି ଚଳିବେ ସେଇ ଶିକ୍ଷାଟି ଦେଇଛନ୍ତି, ଯେଉଁଟାକି ହଳ ଧରିକି ସେ ଆମକୁ ଶିକ୍ଷା ଦେଇଛନ୍ତି, କୃଷିର ଶିକ୍ଷା ଦେଇଛନ୍ତି ଏବଂ ବଳଶାଳୀ ବି ହେଇଛନ୍ତି। ସେ ଆମକୁ ବଳ ଦ୍ୱାରା ନିଜର ରକ୍ଷା କରିବା ପାଇଁ ମଧ୍ୟ ବୁଦ୍ଧି ଦେଇଛନ୍ତି ବା ଦେଉଛନ୍ତି। କିନ୍ତୁ ଶେଷରେ ଜଗନ୍ନାଥ ଆତ୍ମା ସହିତ ସମ୍ପର୍କିତ ଏବଂ ସେ ଆତ୍ମା ପରମାତ୍ମା ସଦ୍ଗତି ଦିଅନ୍ତି ଏବଂ ନିଜର କରିକି ପୁଣି ବିଚାର କରିକି ତାଙ୍କର ଯେଉଁଟା ଯୋନି ହୁଏ ପୁଣି ସେଇଥିରେ ବି ବିଦାୟ କରନ୍ତି। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି ଆପଣ?
ଆଜ୍ଞା, ସକାଳେ ଥରେ ଆସିଥିଲି, ଏବେ ବି ଥରେ ଆସିଛି। ଆଉ ସକାଳେ ତ ଭିଡ଼ରେ ଭାଡ଼ରେ ଆଉ ଦେଖିପାରିଲିନି, ସେଇଥିପାଇଁ ମୁଁ କହିଲି ପ୍ରଭୁ ମୋ ପ୍ରତି ଯଦି ଦୟା ଅଛି ତାହେଲେ ଆଉ ଥରେ ଯାଉଛି ଦର୍ଶନ କରିଦେବୁ। ଆଉ ଯାହା ବି ହଉ ଦର୍ଶନ ମିଳିଲା, ପୂର୍ଣ୍ଣ ମାତ୍ରାର ଦର୍ଶନ ମିଳିଲା। ଏବଂ ଆଗରୁ ଥରେ ଯେଉଁ ଦର୍ଶନ ପାଇଥିଲି ବୈଶାଖ ମାସ ମୋହିନୀ ଏକାଦଶୀ, ସେଦିନର ଯେଉଁ ଦର୍ଶନ ମୁଁ ଖୋଜୁଛି ଆଜି ମଧ୍ୟ। ଆଜି ଦେବ ଦୀପାବଳି, ଆଉ ଏ ଦୀପାବଳିରେ ମୁଁ ଭଗବାନଙ୍କୁ ସେଇମିତି ଆକାରରେ ଦର୍ଶନ କରିବି। ତାର ବାପା ମାର ପିତୃପିତାର ସେ ମାନେ କ'ଣ କହୁଛନ୍ତି ଶ୍ରାଦ୍ଧ କରିଥିବେ ଏବଂ ଦୀପ ଜାଳିଥିବେ ସେ ତାଙ୍କ ପାଇଁ। ହେଲେ ମୁଁ ତାଙ୍କ ପାଇଁ ତ ସନ୍ତାନ, ହେଲେ ତାଙ୍କ ପ୍ରାର୍ଥନା ମୁଁ କରିଦେଉଛି। ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କୁ ନିଶ୍ଚିତ ପାଖେ ଧନ୍ୟବାଦ ଦେବି। ବିଶେଷ ଭାବରେ ଜଣେ ଖଡ଼ିରତ୍ନ ହିସାବରେ ଏବଂ ଜଣେ ଜ୍ୟୋତିର୍ବିଦ ହିସାବରେ ଆମର ଅନ୍ତରଙ୍ଗ ଆଳାପ ଭକ୍ତଙ୍କ ସହିତ ଆସିଥିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆପଣ ମୋ ୟୁଟ୍ୟୁବରେ ସବୁବେଳେ,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ୟୁଟ୍ୟୁବରେ ଆପଣ ସବୁବେଳେ ଆସନ୍ତି। ମୁଁ ଟିଭି ଦେଖିପାରେନି, ମୁଁ ତ ଯଜମାନ ଯଜନ ଯାଜନ ଇଷ୍ଟଭୂତିରେ ବ୍ୟସ୍ତ ଥାଏ, ତେଣୁ ଆଉ ଟିଭି ଦେଖିବା ପାଇଁ ବେଳ ମିଳେନି। ହେଲେ କେବଳ ୟୁଟ୍ୟୁବରେ ସନ୍ଧ୍ୟା 8ଟା ବେଳକୁ ଟିକେ ଦେଖେ ଆପଣମାନଙ୍କୁ ସବୁ, ଆଉ ଆପଣଙ୍କ କାର୍ଯ୍ୟକ୍ରମ ଆଉ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସର୍ବେ ସନ୍ତୁ ନିରାମୟା, ସର୍ବେ ପଶନ୍ତୁ ଭଦ୍ରାଣୀ, ସର୍ବେ ଭବନ୍ତୁ ସୁଖିନଃ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ବେଙ୍ଗଲୋରରୁ ଆସିଛି।
ଆପଣଙ୍କ ନାଁ କ'ଣ?
ପ୍ରତିଭା କୁମାରୀ ସାହୁ। ପ୍ରତିଭା। ମୁଁ ଓଡ଼ିଶାରେ ଜନ୍ମ, ମାତ୍ର ବାହାରିଲା ପରେ ମୁଁ ବେଙ୍ଗଲୋରରେ 33 ବର୍ଷରୁ ଅଛି। ଆଉ ପ୍ରଭୁ ମୁଁ ବେଶୀ ଭଲ ପାଉ, କେତେ ଭଲ ପାଉଛି ମୁଁ ଜାଣିନି। ପିଲାବେଳେ ମୁଁ ଜଗନ୍ନାଥ ବୋଲି କିଛି ଜାଣିନଥିଲି, ମାତ୍ର କାହାର ବାହାଘର ବ୍ରତ ହେଲେ ଜଗନ୍ନାଥ ଭଜନ ହେଲେ ମୁଁ ଗୁଣୁ ଗୁଣୁ କରୁଥିଲି। ବାହାରିଲା ପରେ 2012-13ରୁ ମୋତେ ଏତେ ଭଲ ଲାଗିଲା।